ନେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପଲିଟିକ୍ସ। ବିରୋଧୀ ଅଭିଯୋଗ କରୁଛନ୍ତି ଯେ ପରିକ୍ରମା ପ୍ରକଳ୍ପ ଆଳରେ ବିଜେଡି ଦଳୀୟ ପ୍ରଚାର କରୁଛି। ସରକାରୀ ଖର୍ଚ୍ଚରେ ରାଜ୍ୟର ତମାମ ରଥ ବା ରାଜ୍ୟ ତମାମ ରଥ ବୁଲାଇବାର ଆବଶ୍ୟକତାକୁ ନେଇ ବିଜେପି ପ୍ରଶ୍ନ ଉଠାଉଛି। କେବଳ ସେତିକି ନୁହେଁ, ଜଗନ୍ନାଥଙ୍କୁ ନେଇ ବିଜେଡି ଭୋଟ ରାଜନୀତି କରୁଛି ବୋଲି ଦଳ ଅଭିଯୋଗ କରିଛି। ସେପଟେ ବିଜେଡି କହୁଛି ଯେ ଏଥିରେ କିଛି ମଧ୍ୟ ରାଜନୀତି ନାହିଁ। ସାଧାରଣ ନିର୍ବାଚନକୁ ଆଉ 4 ମାସ ବାକି ଥିବାବେଳେ ଜୋର ଧରିଛି ଏବେ ପରିକ୍ରମା ରଥ ରାଜନୀତି। ତ ଜଗନ୍ନାଥଙ୍କ ନାଁରେ ରାଜନୀତି ହେଉଛି କି, ଏ ତମାମ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ। ତେବେ ଜଗନ୍ନାଥଙ୍କ ନାଁକୁ ନେଇ ଶାସକ ଦଳ ରାଜନୀତି କରୁଛି କି, ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଜଗନ୍ନାଥଙ୍କ ନାଁକୁ ନେଇ ଶାସକ ଦଳ ବା ବିଜୁ ଜନତା ଦଳ ରାଜନୀତି କରୁଛି କି? ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଛି, ବିଜେଡିକୁ ନିର୍ବାଚନରେ ଫାଇଦା ଦେବ କି ପରିକ୍ରମା ପ୍ରକଳ୍ପ, ଏବଂ ଭାବାବେଗ ଜରିଆରେ ଭୋଟ ହାତେଇବାର ଏକ ପ୍ରୟାସ କରାଯାଉଛି କି ଶାସକ ଦଳ ତରଫରୁ ବା ବିଜେଡି ତରଫରୁ, ଏବଂ ଭୋଟରଙ୍କ ଧର୍ମୀୟ ଭାବନାକୁ ଛୁଇଁବା ଲାଗି ଫନ୍ଦି କରୁଛନ୍ତି କି ଶାସକ ଦଳ, ଏବଂ ଜଗନ୍ନାଥଙ୍କ ନାଁକୁ ନେଇ ଶାସକ ଦଳ କରୁଛି କି ରାଜନୀତି, ୟାକୁ ନେଇକରି ଆମେ ଆଜି ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ସାଂସଦ ଆଜି ଏଇଭଳି ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯିଏ ନିଜେ ଆଜି ଷ୍ଟୁଡିଓରେ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। କାହିଁକି ସେ ଏଭଳି ଏକ ଅଭିଯୋଗ ଆଣିଛନ୍ତି, କାହିଁକି ଏଭଳି ଏକ ଆରୋପ ସେ ଲଗାଉଛନ୍ତି, ସେ ବାବଦରେ ସେ ଉତ୍ତର ରଖିବା ପାଇଁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ନେତ୍ରୀ ସିପ୍ରା ମଲ୍ଲିକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ କାହିଁକି ଲାଗିଲା ଯେ ବିଜୁ ଜନତା ଦଳ ଜଗନ୍ନାଥଙ୍କ ନାଁକୁ ନେଇକି ରାଜନୀତି କରୁଛି?
ନାଇଁ, ଆପଣ ପ୍ରଥମେ ବୁଝନ୍ତୁ ଏ ପ୍ରକଳ୍ପଟି କ'ଣ। ଏ ପ୍ରକଳ୍ପଟିରେ ସେ କହୁଛନ୍ତି ଯେ ପରିକ୍ରମା ପ୍ରକଳ୍ପ, ତା ଦେହରେ ତିନିଟି କଥା ଅଛି। ଗୋଟେ ହେଉଛି ଗୋଟେ ରାସ୍ତା ତିଆରି ହେବ, ମନ୍ଦିର ଚାରିପଟେ ଗୋଟେ ରାସ୍ତା ତିଆରି ହେବ। ଦ୍ୱିତୀୟ କଥା ହେଉଛି ଯେ କ୍ଲକ୍ ରୁମ୍, ମାନେ ଯେଉଁଠି ଲୋକଙ୍କର ଜିନିଷପତ୍ର ସବୁ ରଖିବା ଦରକାର, ଆଉ ଶୌଚାଳୟ ତିଆରି ହେବ। ଏଇ ତିନିଟା ହେଲା ମୁଖ୍ୟ କଥା। ଆପଣ ଦେଖନ୍ତୁ, ତା ଭିତରୁ ଯେଉଁ ରାସ୍ତାଟା ତିଆରି ହେବ ସେ ଜାଗା ହେଉଛି ସରକାରଙ୍କର। ଆପଣ ଦେଖିଦିଅନ୍ତୁ ପୁରୁଣା ଫଟୋ, ସେଥିରେ ଦେଖିବେ ମନ୍ଦିର ଚାରିପଟରେ ସବୁ ପୁରା ଫାଙ୍କା, ବାଲି ଖାଲି ଥିଲା। ବର୍ତ୍ତମାନ ସେଠି ଯିଏ ଯାହା ଦୋକାନ ବଜାର ଘର କରିଛି ସେସବୁ ତାଙ୍କ ଜାଗା ନୁହେଁ, ସେ ଜବରଦସ୍ତି ତାକୁ ଦଖଲ କରିଛନ୍ତି, ଜବରଦଖଲ କରିଛନ୍ତି। ତେଣୁ ସରକାର ଯଦି ତାଙ୍କ ନିଜ ଜାଗାକୁ ନେଲେ ତାହେଲେ ସେଥିରେ ଗୋଟେ ବଡ଼ ଏଥିରେ ଭୁଲ କ'ଣ ରହିଲା? ଠିକ ଅଛି, ସେଟା ବଡ଼ କଥା କିଛି ନୁହେଁ। ଦ୍ୱିତୀୟ କଥା ହେଉଛି କ୍ଲୋକ୍ ରୁମ୍, ଯେ ଲୋକଙ୍କର ଜିନିଷପତ୍ର ନେଇକି କୋଉଠି ରଖିବେ। ଲୋକଙ୍କର ଜିନିଷପତ୍ର ଗୁଡ଼ାକ ସେ ମନ୍ଦିର ଭିତରେ ବି ରହିପାରିବ, କି ମେଘନାଦ ପାଚେରୀକୁ ରଖିକି ବି ଛୋଟ ଘରଟେ କରିଦେଲେ ରହିପାରିବ।
ତାମାନେ ଏଥିରେ କିଛି ନୂତନତ୍ୱ ନାହିଁ?
ନାଇଁ, ନୂତନତ୍ୱ ନାହିଁ। ଆଉ ଗୋଟିଏ କଥାରେ ନୂତନତ୍ୱ ଅଛି, ଯୋଉଥିପାଇଁ କି ପ୍ରକଳ୍ପ ହେଉଛି, ସେଟା ହେଉଛି ପାଇଖାନା। ପାଇଖାନାଟା ମନ୍ଦିର ଭିତରେ ହେଇପାରିବନି କି ବା ମେଘନାଦ ପାଚେରୀକୁ ମଧ୍ୟ ଲାଗିକି ହେଇପାରିବନି, ସେଇଟା ଖଣ୍ଡେ ଦୂରରେ ମନ୍ଦିର ପାଖରୁ ହବ। ତେଣୁ କରିକି କେବଳ ପାଇଖାନା ତିଆରି କରିବା ପାଇଁ ଏ ପ୍ରକଳ୍ପଟି ହେଇଛି, ଆଉ କିଛି ଏଥିରେ ନାହିଁ। ଏଇଟା ହେଉଛି ଶ୍ରୀମନ୍ଦିର ପାଇଖାନା ପ୍ରକଳ୍ପ।
ଓକେ, ବଡ଼ ସଙ୍ଗୀନ ଆରୋପ ବା ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ସିପ୍ରା ମ୍ୟାଡ଼ାମ, ଏ ବାବଦରେ ଆପଣ କ'ଣ ଉତ୍ତର ରଖିବେ ଯେ ଜଗନ୍ନାଥଙ୍କ ନାଁକୁ ନେଇକି ରାଜନୀତି ହେଉଛି, ଏ ପରିକ୍ରମା ପ୍ରକଳ୍ପରେ କିଛି ନୂତନତ୍ୱ ନାହିଁ? ଯେଉଁ ତିନିଟି ବିନ୍ଦୁ ବା ଯେଉଁ ତିନିଟି ଦିଗ ଉପରେ ନେଇ ଆଲୋଚନା କଲେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସେଥିରେ ଆପଣ ହୁଏତ ଆପଣଙ୍କର ମାନେ ଆପଣ ତାକୁ ଗ୍ରହଣ ନ କରିପାରନ୍ତି, କିନ୍ତୁ ଏଥିରେ ତ କିଛି ଅବାସ୍ତବ କଥା ନୁହେଁ ଇଏ।
ମୁଁ ତ ମାନେ ଟିକେ ଦୁଃଖ ଲାଗୁଛି, ଥଣ୍ଡା ଅଛି ଟିକେ ବୟସରେ ଟିକେ।
ଆଜ୍ଞା ଆଜ୍ଞା, ଠିକ ଅଛି, କୁହନ୍ତୁ।
ବହୁତ ଦୁଃଖ ଲାଗୁଛି ଆଜି ଯୋଉଭଳି ଭାବରେ ଏଇ ସୁନ୍ଦର ପ୍ରକଳ୍ପକୁ ଉପସ୍ଥାପନା କଲେ, ଯାହାଙ୍କ ଠାରୁ ମୁଁ କେବେ ବି ଏଇଭଳି ଉପସ୍ଥାପନା ଆଶା କରୁନଥିଲି ଖାରବେଳ ଭାଇଙ୍କ ଠାରୁ। ପ୍ରାୟ 1000 ବର୍ଷର ପୁରାତନ ମନ୍ଦିର ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର, ଏବଂ ତାର ପୁନରୁଦ୍ଧାର, ପୁନର୍ନିର୍ମାଣ, ନବୀକରଣ ଏହାର ଆବଶ୍ୟକତା ରହିଛି ପ୍ରଥମତଃ। ଦ୍ୱିତୀୟ କଥା ହଉଛି ଯେ ଆମେ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ସତ୍ୟ, କିନ୍ତୁ ଶ୍ରୀ ମନ୍ଦିରକୁ ଆମେ ପୂର୍ଣ୍ଣ ଭାବରେ ଦର୍ଶନ କରିପାରୁନଥିଲେ। ଏଇ ପରିକ୍ରମା ଦ୍ଵାରା ସମ୍ପୂର୍ଣ୍ଣ ମନ୍ଦିରର ଦର୍ଶନ ବର୍ତ୍ତମାନ ସମ୍ଭବ ହେଇପାରିବ। ତୃତୀୟ କଥା ହଉଛି, ଯେମିତି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗୋଟେ ସରକାର ପାଇଁ ଗୋଟେ ବାଧ୍ୟତାମୂଳକ, ଠିକ ସେଇଭଳି ଆମର ଆରାଧ୍ୟ ଦେବତା, ଆମର ଇଷ୍ଟ ଦେବ, ତାଙ୍କର ସଂସ୍କୃତି, ତାର ସୁରକ୍ଷା, ତାର ପ୍ରଚାର ପ୍ରସାର, ଇଏ ମଧ୍ୟ ସରକାରଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ଯଦି ସଂସ୍କୃତି ବା ଆମର ଧର୍ମର ବା ଇଷ୍ଟ ଦେବଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପୁନର୍ନିର୍ମାଣ କରାହଉଛି ବା କିଛି ନବୀକରଣ କରାହଉଛି ବା ତାର ପରିକ୍ରମା ଦ୍ଵାରା ଭକ୍ତମାନେ ଅଧିକ ଭକ୍ତି ବା ଅଧିକ ଆନନ୍ଦ ସେମାନେ ଅନୁଭବ କରୁଛନ୍ତି, ଶ୍ରୀମନ୍ଦିରକୁ ପୂର୍ଣ୍ଣ ରୂପରେ
ଖାରବେଳ ସ୍ୱାଇଁ କହୁଛନ୍ତି ପୁରା ଏଥିରେ କିଛି ନୂତନତ୍ୱ ନାହିଁ, ୟାର କିଛି ଆବଶ୍ୟକତା ନଥିଲା।
ନା, ଆର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା, ନିଶ୍ଚିତ ଭାବରେ ତାର ଆବଶ୍ୟକତା ଥିଲା। କାରଣ ପରିକ୍ରମା ଦ୍ଵାରା ହିଁ ଗୋଟେ ମନ୍ଦିରକୁ ଆମେ ଆପଣ ଜାଣିଥିବେ, ଆମେ ଯେତେବେଳେ ମନ୍ଦିର ଭିତରୁ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ବାହାରକୁ ଆସିଲା ପରେ ତାଙ୍କରି ଗର୍ଭ ଗୃହର ଚତୁଃପାର୍ଶ୍ୱରେ ମଧ୍ୟ ଆମେ ପରିକ୍ରମା କରୁ। ଚତୁଃପାର୍ଶ୍ୱରେ ଯେତେ ଦେବଦେବୀ ଥାଆନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ଦିରଟାକୁ ଆମେ ଚତୁଃପାର୍ଶ୍ୱରୁ ପରିକ୍ରମା କରିବୁ ଏବଂ ପୂର୍ଣ୍ଣ ଭାବରେ ମନ୍ଦିରକୁ ଦର୍ଶନ କରିବାର ଆମର ସୌଭାଗ୍ୟ ହବ। ଇଏ ବହୁତ ଗୋଟେ ମାନେ ଯେତେବେଳେ ଚାରିଧାମ ଭିତରେ ସବୁଠୁ ଶ୍ରେଷ୍ଠ ଧାମ ଭିତରେ ଶ୍ରୀ ଜଗନ୍ନାଥ ଧାମକୁ ଗ୍ରହଣ କରାଯାଇଛି, ଯେତେ ଯେତେ ଯିଏ ଯୋଉଠି ଯୋଉଠି ଦର୍ଶନ କଲେ ବି ପରିଶେଷରେ ସେ ଦର୍ଶନର ପୂର୍ଣ୍ଣତା ପ୍ରାପ୍ତି ହଉଛି ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ସେମାନେ ଦର୍ଶନ କରୁଛନ୍ତି। ତେଣୁ ଏଇ ପୀଠର ପରିକ୍ରମାର ଆବଶ୍ୟକତା ବହୁତ ଜରୁରୀ ଥିଲା।
ଜଗନ୍ନାଥଙ୍କ ନାଁକୁ ନେଇକରି କୌଣସି ପ୍ରକାର ରାଜନୀତି ବିଜୁ ଜନତା ଦଳ କରୁନାହିଁ?
ନା, କୌଣସି ରାଜନୀତି ବିଜୁ ଜନତା ଦଳ କେବେ ବି ଶ୍ରୀ ଜଗନ୍ନାଥଙ୍କ ନାଁକୁ ନେଇକରି ବା ଆମର ଇଷ୍ଟ ଦେବଙ୍କୁ ନେଇକରି, ଆମ ଆରାଧ୍ୟ ଦେବତାଙ୍କୁ ନେଇକରି ଆମେ କେବେ
ଆପଣଙ୍କର ପ୍ରକୃତରେ ଏଇ ଯୋଉ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ବା ଯୋଉ ପ୍ରକଳ୍ପ ଯୋଉଦିନ ଲୋକାର୍ପିତ ହବ, ତାକୁ ନେଇକରି ପ୍ରକୃତରେ ଟାଇମିଂକୁ ନେଇକରି ସନ୍ଦେହ ଆସୁଛି ନା ଟାଇମିଂକୁ ନେଇକି ପ୍ରଶ୍ନ, ନା ପୁରା ପରିକ୍ରମା ପ୍ରକଳ୍ପକୁ ନେଇକରି ଆପଣଙ୍କର ପ୍ରଶ୍ନ?
ନାଇଁ, ଟାଇମିଂର କଥା ନୁହେଁ। କଥା ହେଉଛି ଆପଣ ଦେଖନ୍ତୁ, ମୁଁ ଖବରକାଗଜରେ ଦେଖିଲି, ଟିଭିରେ ଦେଖିଲି ଯେ କିଛି ଲୋକ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ଉଦ୍ଦେଶ୍ୟରେ ଉଦ୍ଘାଟନ ପାଇଁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦଉଛନ୍ତି। ଏ ପ୍ରକଳ୍ପଟା କାହାର? ଏ ତ ମୁଖ୍ୟମନ୍ତ୍ରୀଙ୍କର। କାରଣ ରାମ ମନ୍ଦିର ଯେଉଁ ଅଯୋଧ୍ୟାରେ ତିଆରି ହେଉଛି, ସେଥିପାଇଁ ଲୋକମାନେ ପଇସା ଦେଇଛନ୍ତି। ମୁଁ ଯାଇକି ମାସ ମାସ ଧରିକି ନିଜେ କଲେକ୍ସନ କରୁଛି। କିନ୍ତୁ ଇଏ ହେଉଛି ବଜେଟରେ କରାହେଇଛି ଯେ ସରକାର ପଇସା ଦେଇଛନ୍ତି, ତାମାନେ ଇଏ ପ୍ରକଳ୍ପ ହେଉଛି ନବୀନ ବାବୁଙ୍କର, ସିଏ ନିଜେ ନିଜକୁ ନିମନ୍ତ୍ରଣ କରୁଛନ୍ତି। ଏଇଟା ହେଉଛି କଥା ଯେ କାରଣ ସରକାରୀ ପ୍ରକଳ୍ପକୁ ନିଜକୁ ନିଜେ ନିମନ୍ତ୍ରିତ କରିବା ତାର ଅର୍ଥ ଏଇଆ ନୁହେଁ କି? ଆଉ ତୃତୀୟ, ତେଣୁ କରିକି ବର୍ତ୍ତମାନ ନିଜେ ନିମନ୍ତ୍ରିତ କରୁଛନ୍ତି ଏବଂ ସେଥିରେ ବଜେଟରେ ମୁଁ ଦେଖିଛି ଯେ ତା ଦ୍ୱାରା କି କି ଉଦ୍ଦେଶ୍ୟରେ ପଇସା ରହିଛି। ପଇସା ରହିଛି ଯେ ଜନସଚେତନତା ସୃଷ୍ଟି କରିବା, ଲୋକମାନେ କିପରି ଭାବରେ ଯାତାୟାତ କରିପାରିବେ, ତାମାନେ ଗାଡ଼ି ମୋଟରରେ ଯେଉଁ ବୁହାଯିବ ସେ ପଇସାଟା ସରକାର ଦେବେ, ଏହାର ଅର୍ଥ ହେଉଛି ଏଇଆ। ଏବଂ ତା ଦ୍ୱାରା ଜନସଚେତନତା ଯେ ପୋଷ୍ଟର ଲାଗିବ, ବ୍ୟାନର ଲାଗିବ, ଚାରିଆଡ଼େ କରାଯିବ, ସେଗୁଡ଼ାକ ସବୁ ସରକାର ଦେବେ।
ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ କି ନାହିଁ ଶ୍ରୀଯୁକ୍ତ ଖାରବେଳ?
କି ଆଧ୍ୟାତ୍ମିକ ଆଧ୍ୟାତ୍ମିକ ପରିବେଶ କେମିତି ସୃଷ୍ଟି ହେବ?
ଆବଶ୍ୟକତା ଥିଲା କି ନାହିଁ?
କାରଣ ପରା କଥା ହେଉଛି ଏଇଟା ପାଇଖାନା କରିବା ପାଇଁ ଏଇଟା ହେଇଛି, ଏଇଟାର ଉଦ୍ଦେଶ୍ୟ ନୁହେଁ। ୟା ଦ୍ୱାରା ଆଧ୍ୟାତ୍ମିକତା କୋଉଠୁ ଆସିଲା? କେବଳ ସରକାରୀ ପଇସାରେ ନିର୍ବାଚନ ପ୍ରଚାର କରିବା ଏଇ ହେଉଛି ଏକମାତ୍ର।
ଜଗନ୍ନାଥଙ୍କୁ ନେଇକରି ଆପଣ ନିର୍ବାଚନ ପ୍ରଚାର କରିବା ପାଇଁ ବା ନିର୍ବାଚନ ବୈତରଣୀ ପାର କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଲେ ବୋଲି ଖାରବେଳ ସ୍ୱାଇଁ କହୁଛନ୍ତି।
ନା, ପ୍ରଶ୍ନ ଉଠୁନି। ସିଏ ବି ଏବେ ଖାରବେଳ ଭାଇ କହିଲେ ଯେ କାହିଁକି ନିଜେ ନବୀନ ବାବୁ ସେଠିକି ଆସୁଛନ୍ତି। ମୁଁ ବି ସେଇ ପ୍ରଶ୍ନ ବି ତାଙ୍କୁ କରିବାକୁ ଚାହୁଁଛି। ଶ୍ରୀରାମ ମନ୍ଦିରର ଯୋଉ ମୂର୍ତ୍ତି ପ୍ରତିଷ୍ଠା ସମୟରେ ମୋଦିଜୀ ସେଠି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ, ସିଏ କାହିଁକି ଉପସ୍ଥିତ ରହୁଛନ୍ତି ତାହେଲେ? ମୁଁ ବି ସେଇ ପ୍ରଶ୍ନ ତାଙ୍କୁ ହିଁ କରୁଛି ଯେ ସିଏ ବି ଭାରତ ବର୍ଷର ସେ ପ୍ରଧାନମନ୍ତ୍ରୀ, ଇଏ କରିଛନ୍ତି ବି ସେ ନିଜେ। ଯୋଉ 4000 କୋଟି ଟଙ୍କା କେତେ ଟଙ୍କା ଖର୍ଚ୍ଚ ହଉଛି ଶ୍ରୀରାମ ମନ୍ଦିର ନିର୍ମାଣରେ, ୟାକୁ କଣ ସାଧାରଣ ଲୋକ ପ୍ରଦାନ କଲେ ହେଇପାରିବ? କେବେ ବି ସମ୍ଭବ? କେବେ ବି ନୁହେଁ। ହୁଏତ ଆମେ ସେଇଟା କହିପାରୁ ଯେ ହଁ ଆମେ କଲେକ୍ସନ କରିଛୁ, କିନ୍ତୁ ଏଇଟା କେବେ ବି ନୁହେଁ। ସରକାରଙ୍କର ସେ ଟ୍ରଷ୍ଟକୁ ନିଶ୍ଚିତ ଭାବରେ ଅର୍ଥ ସେ ପ୍ରଦାନ କରିଛନ୍ତି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଏଇ ପରିକ୍ରମା ପ୍ରକଳ୍ପକୁ ଯୋଉ ନେଇ ରାଜନୀତି ଆରମ୍ଭ ହୋଇଗଲାଣି, ତାକୁ ନେଇକରି ଆପଣଙ୍କ ମତ କ'ଣ? ଭାରତୀୟ ଜନତା ପାର୍ଟି ଆଜି ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛି ଯେ ଜଗନ୍ନାଥଙ୍କ ନାଁକୁ ନେଇକରି ବର୍ତ୍ତମାନ ଓଡ଼ିଶାରେ ରାଜନୀତି ହେଉଛି, ବିଜୁ ଜନତା ଦଳ ଆରମ୍ଭ କରିଦେଲାଣି ଯେ ରାମଙ୍କୁ ନେଇକରି ବର୍ତ୍ତମାନ 2024ରେ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନ ଲଢ଼ିବାକୁ ଯାଉଛି, ରାମ ମନ୍ଦିର ଏକ ବଡ଼ ପ୍ରମୁଖ ପ୍ରସଙ୍ଗ ହେବ 2024ରେ, ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ମଧ୍ୟ ନେବ।
ଦେଖନ୍ତୁ, ଆଉ ଏକ ଦିନ ମଧ୍ୟ ଏକଥା ଆଲୋଚନା କରିଥିଲେ। ବର୍ତ୍ତମାନ ବିଜୁ ଜନତା ଦଳ ଯାହା କରୁଛି, ଏଇଟା ଭାରତୀୟ ଜନତା ପାର୍ଟିର ପଦଚିହ୍ନକୁ ଅନୁସରଣ କରିକିରି ହିଁ କରୁଛି। 80 ଦଶକରୁ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରଙ୍ଗ ହିନ୍ଦୁତ୍ୱ ଷ୍ଟାଣ୍ଡ ନେଇଥିଲା ଏବଂ ଯେତେବେଳେ ଆମେ ଦେଖିଲେ ଯେ ବିଜୁ ଜନତା ଦଳ ତାର ଗୋଟେ ମାନେ କେତେ ସତ କେତେ ମିଛ ତାକୁ ଯୋଉମାନେ ଦର୍ଶକ ଅଛନ୍ତି ତାକୁ ଇଭାଲୁଏଟ କରିବେ, କିନ୍ତୁ ସିଏ ତାର ଏଇ ଯୋଉ 2019 ପର୍ଯ୍ୟନ୍ତ ତାର ଗୋଟେ ଅଲଗା ଇମେଜ ମେଣ୍ଟେନ କରିଥିଲା। ମାନେ ଅର୍ଥାତ୍ କୌଣସି ଧର୍ମକୁ ଏତିକି ଜୋରରେ ସେ ଯେତିକି ଆଜି ପୃଷ୍ଠପୋଷକତା କରୁଛନ୍ତି, ସେତିକି ପୃଷ୍ଠପୋଷକତା କରୁନଥିଲେ। କିନ୍ତୁ ବିଜେପିର ଯେତେବେଳେ ଏଠି ଟିକେ ଦେଖିଲେ, ଟିକେ ବିଜେପି ଟିକେ ରାଇଜ କରୁଛି ବା ରାଇଜ କଲା, ଗତ ଥର ପାଖାପାଖି 30% ଭୋଟ ପାଇଲା, ତ ସେଇଠୁ ବିଜୁ ଜନତା ଦଳ ଦେଖିଲା ଯେ ଭାରତୀୟ ଜନତା ପାର୍ଟି ଏଠି ଧୀରେ ଧୀରେ ପପୁଲାର ହଉଛି, ତାର ହିନ୍ଦୁତ୍ୱ ଷ୍ଟାଣ୍ଡ ନେଇକରି ମୋଦିଙ୍କର ଛବି ବା ମୋଦିଙ୍କର ବ୍ରାଣ୍ଡ ମଧ୍ୟ ଏଠି ମାନେ ଧୀରେ ଧୀରେ ତାର ମୂଲ୍ୟ ବଢୁଛି। ତ ସେଇଠୁ ଦେଖିବେ, 2019 ପରଠାରୁ ଆପଣଙ୍କର ବିଜୁ ଜନତା ଦଳ ସିଷ୍ଟମାଟିକାଲି ସିଏ ମଧ୍ୟ ସେ ହିନ୍ଦୁତ୍ୱ ଷ୍ଟାଣ୍ଡକୁ ଫଲୋ କରିବାରେ ଲାଗିଲା ଏବଂ ତାର ସର୍ବାଗ୍ରରେ ରହିଲେ ଭି.କେ. ପାଣ୍ଡିଆନ ରହିଲେ, ଯିଏକି ପ୍ରତ୍ୟେକ ମନ୍ଦିର, ମଠ, ମନ୍ଦିର ଇତ୍ୟାଦି ବୁଲିଲେ, ବୁଲିକିରି ସେଠି ତାର ରିନୋଭେସନ କାର୍ଯ୍ୟ ଇତ୍ୟାଦି କରାଗଲେ। ଆପଣଙ୍କର ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଏଇ ଯୋଉ ତାଙ୍କର ହିନ୍ଦୁତ୍ୱ ଷ୍ଟାଣ୍ଡ ନେଇଛନ୍ତି, ବିଭିନ୍ନ ମଠ ମନ୍ଦିର ଇତ୍ୟାଦିକୁ ଆପଣଙ୍କର ସରକାରୀ ଅର୍ଥ ଦବା, ତାର ନବୀକରଣ କରିବା, ସେଠି ଯୋଉ ପୁଷ୍କରିଣୀ ଅଛି ତାକୁ ଉଦ୍ଧାର କରିବା, ସେ ଭିତରୁ ଜଗନ୍ନାଥ ପରିକ୍ରମା
ଆଜି ତ ପ୍ରଥମ ଥର ନୁହେଁ ଯେତେବେଳେ ଧର୍ମକୁ ନେଇକରି ରାଜନୀତି ହେଉଛି ଭାରତବର୍ଷରେ। ୟା ପୂର୍ବରୁ ମଧ୍ୟ ଧର୍ମକୁ ନେଇକି ରାଜନୀତି ହୋଇଛି, ମନ୍ଦିରକୁ ନେଇକି ରାଜନୀତି ହେବା ନୂଆ କଥା ନୁହେଁ ବୋଧେ ଭାରତୀୟ ରାଜନୀତି ଇତିହାସରେ।
ଧର୍ମକୁ ନେଇକରି ଭାରତ ବିଭାଜନ ବି ହେଇଛି। ତେଣୁକରି ତାପରେ ବିଭାଜନ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଥିପାଇଁ ଆମେ 1976 ମସିହାରେ କହିଲୁ ଆଉ ଧର୍ମ ନାମରେ ରାଜନୀତି ନ ହଉ, ଆମ ସମ୍ବିଧାନର ଆମର ପ୍ରିଏମ୍ବୁଲରେ ସେକୁଲାର ୱାର୍ଡଟାକୁ ଯୋଡ଼ିଲୁ। କିନ୍ତୁ ତାପରେ ଆମେ ଦେଖିଛୁ Indian politics has again plunged into that religious ଯୋଉ ଆଫେୟାର୍ସ ଭିତରକୁ ପୁଣି ଖସି ପଡିଛି, ଆପଣ ଦେଖିବେ। ତ ଓଡିଶା ସେଥିରୁ ଗୋଟେ ଏକ ପ୍ରକାର ବାଦ ପଡିଥିଲା, କିନ୍ତୁ ବିଜୁ ଜନତା ଦଳ ଧୀରେ ଧୀରେ ସେଇ ଟ୍ରାପକୁ ଆସିକିରି ପହଞ୍ଚିଗଲା। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ, ହଁ, ଖାରବେଳ ସ୍ୱାଇଁ ଯାହା କହୁଛନ୍ତି, ସେଠି ଆପଣଙ୍କର ଯୋଉ 4000 ଟଙ୍କା ପାଖାପାଖି ସେଠୁ ଆପଣଙ୍କର ପବ୍ଲିକ ଡୋନେସନ ଆସିଛି, କର୍ପୋରେଟ ଡୋନେସନ ରୁ ଆସିଛି ଏବଂ ସରକାରଙ୍କର ମାନେ ଇନଡାଇରେକ୍ଟ ସପୋର୍ଟ ବି ସେଠି ବିଭିନ୍ନ ପ୍ରକାର ରହିଛି। କିନ୍ତୁ ଏଠି ସିଧାସଳଖ ସରକାରୀ ପଇସାଟା ଏଠି ଖର୍ଚ୍ଚ ହଉଛି। ସେଠି ପବ୍ଲିକ ଡୋନେସନ ଆସୁଛି, ପବ୍ଲିକ ତା ଦେହରେ ପଇସା।
ଯୋଉ କଥା ଆଜି ଖାରବେଳ ସ୍ୱାଇଁ ମଧ୍ୟ ପ୍ରେସମିଟ୍ରେ କହିଛନ୍ତି ଯେ ନବୀନ ବାବୁ ତାଙ୍କ ଭାଉ ବଢ଼ାଇବା ପାଇଁ ଏଭଳି ଏକ ପ୍ରୟାସ କରିଛନ୍ତି, ଏଭଳି ଏକ ଆୟୋଜନ କରୁଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଆଜି ପ୍ରତିକ୍ରିୟା ଦେଖୁଥିଲୁ ଆମେ ଆପଣଙ୍କର ପ୍ରେସମିଟ୍ରେ ଯେ ନବୀନ ବାବୁ ନିଜର ଭାଉ ବଢ଼ାଇବା ପାଇଁ ଜଗନ୍ନାଥଙ୍କୁ ନେଇକରି ରାଜନୀତି କରୁଛନ୍ତି। ଆପଣଙ୍କୁ କାହିଁକି ଲାଗିଲା ଯେ ନବୀନ ବାବୁ ନିଜର ଭାଉ ବଢ଼ାଇବା ପାଇଁ ଏଭଳି ଏକ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି?
ୟାର କାରଣ ହେଉଛି, ଏ ପର୍ଯ୍ୟନ୍ତ କୁହାହେଉଥିଲା ଯେ ନବୀନ ପଟ୍ଟନାୟକ ମରିବା ପର୍ଯ୍ୟନ୍ତ ହାରିବେ ନାହିଁ। ଏଇ ପ୍ରଥମ ଥର ପାଇଁ ସେ ଜାଣୁଛନ୍ତି ଯେ ସେ ହାରିଯିବେ। ଏବଂ ଏଇ ଯୋଉ ଦୁଇଟି କାରଣ ମୁଁ କହୁଛି। ପ୍ରଥମ କଥା ହେଉଛି, ଏଇ ଯୋଉ ତିନିଟି ରାଜ୍ୟରେ ନିର୍ବାଚନ ହେଲା, ବିଶେଷ କରିକି ଛତିଶଗଡ଼ରେ ସମସ୍ତେ କହୁଥିଲେ 2/3 ମେଜରିଟିରେ କଂଗ୍ରେସ ଜିତିବ, କିନ୍ତୁ ସେଠି ବିଜେପି ଜିତିଲା। ତେଣୁ କରିକି ଗୋଟେ ବାତାବରଣ ସୃଷ୍ଟି ହେଇଗଲାଣି ଯେ ବିଜେପି ଜିତିପାରିବ। ଇଏ ଗଲା ଏକ। ଦ୍ୱିତୀୟ କଥା ହେଉଛି ଯେ ବିଜୁ ଜନତା ଦଳରେ ଯେଉଁ ଭୟଙ୍କର ଗୋଷ୍ଠୀ କନ୍ଦଳ ଚାଲିଛି, ସେମାନେ ତ ଲାଗି ପାତିକି ଜିତେଇ ଦେବେ। ଏ ଯେ ପାଣ୍ଡିଆନ, ମୁଁ ନିଜେ ଆମେ କହୁଛୁ ସିଏ କେବେ ଜିତିପାରିବେନି। ବହୁତ ଦିନ ହେଲା ଆଗରୁ ଆମେ ଏକଥା କହିଲୁଣି। ପାଣ୍ଡିଆନ ସେଠୁ କହୁଛନ୍ତି ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ନିର୍ବାଚନ ଲଢ଼ିବେ ନାହିଁ, ତାହେଲେ ସେ ହେଲିକପ୍ଟର ଚଢ଼ିକି କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବୁଲୁଥିଲେ?
ମୁଖ୍ୟମନ୍ତ୍ରୀ ପଠାଉଥିଲେ ବୋଲି
ପଠାଉଥିଲେ, କିନ୍ତୁ ସେ ଯୋଉ ଦଳରେ ମିଶିଲେ, ଚାକିରି ଛାଡ଼ିଲେ, ଉଦ୍ଦେଶ୍ୟଟା କ'ଣ? ରାଜନୀତିକୁ ଜଣେ ଲୋକ କାହିଁକି ଆସେ? କୁହାଯାଏ ଆମେ ସେବା କରିବା ପାଇଁ। ମୂଳ ଉଦ୍ଦେଶ୍ୟ ହେଉଛି ଯେ ରାଜନୀତିକୁ ଗଲେ ମୁଁ ନିର୍ବାଚନ ଲଢ଼ିବି ଆଉ ଜିତିବି। ଏଇଟା ହେଉଛି ସମସ୍ତଙ୍କର ଲକ୍ଷ୍ୟ। ମୁଁ ବି ଚାକିରି ଛାଡ଼ିକି ଆସିଛି, ମୁଁ ସେଇ ଲକ୍ଷ୍ୟରେ ଆସିଛି ନା। ଆଉ ଏ ସେବା ଫେବା ଏସବୁ ଖାଲି କହିବା ପାଇଁ ଏମିତି କୁହାଯାଏ। ବର୍ତ୍ତମାନ ଯେତେବେଳେ ପାଣ୍ଡିଆନ ଜାଣିଲେଣି ଯେ ସେ ଜିତି ପାରିବେନି, ସେଇଥିପାଇଁ ସେ କରୁଛନ୍ତି ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ତେଣୁ ପ୍ରଥମ ତାଙ୍କୁ ବିଜେଡି ବାଲା ଜିତେଇ ଦେବେନି। ମୁଁ ଆପଣଙ୍କୁ କହୁଛି, ବିଜେଡି ବାଲା ତାଙ୍କୁ ଭୋଟ ଦେବେନି। କାରଣ ବିଜେଡି ବାଲାଙ୍କର ଧାରଣା, ଆମେ ଏତେ ଦିନ ଧରିକି ନବୀନ ପଟ୍ଟନାୟକ ସାଙ୍ଗରେ ରହିଲୁଣି, ଆମକୁ ସିଏ ଉଠେଇ ଦେବନି, ଇଏ କୁଆଡୁ ଥିଲା ଆସିକି
ଏଥର ବିଜେପିର ସରକାର ମ୍ୟାଡାମ, ସେଇଥିପାଇଁ ଆପଣ ଜଗନ୍ନାଥଙ୍କୁ ନେଇକରି ପରିକ୍ରମା ପ୍ରକଳ୍ପ ଠିକ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆପଣ ଆଉ ଭାରତୀୟ ଜନତା ପାର୍ଟିକୁ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି। ଇଏ ଭୟରେ ଆପଣ ଏମିତି ଏକ ପ୍ରକଳ୍ପ କରୁଛନ୍ତି। ଟାଇମିଂକୁ ନେଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ଖାରବେଳ ସ୍ୱାଇଁ ପ୍ରଶ୍ନ ଉଠାଉଛନ୍ତି।
ନା, ମତେ ତ ଲାଗୁଛି ଖାରବେଳ ସ୍ୱାଇଁ ବା ଖାରବେଳ ଭାଇଙ୍କର ଯୋଉ ଆନାଲିସିସ୍ ସେ ଦେଲେ ଯେ ଭୟଭୀତ ଅଛି ବିଜେଡି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରମାତ୍ମକ ବିଶ୍ଳେଷଣ।
ଏବଂ ଆହୁରି ଗୋଟେ କଥା ମୁଁ କହିବା, ସେ ଯୋଉ କହିଲେ ଯେ ନବୀନ ବାବୁ ପ୍ରଥମ ଥର ପାଇଁ ଶଙ୍କିତ, ଭୟଭୀତ ଯେ ସେ କାଳେ ହାରିଯିବେ ବୋଲି, ସେଇଟା ବି ଗୋଟେ ଭୁଲ ଧାରଣା ତାଙ୍କର ରହୁଛି। କିନ୍ତୁ ଏଥର ବିଜେଡି ଯୋଉଭଳି ଭାବରେ 5 ଥର ଜୟଯୁକ୍ତ ହେଇକି ଆସିଛି, ଷଷ୍ଠ ଥର ପାଇଁ ମଧ୍ୟ ସରକାର ଗଢିବା ପାଇଁ ଯାଉଛି। ଏଇଟା ମାନେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯାଉଛି। ସେଇଥିପାଇଁ କି ହିଁ ଖାରବେଳ ସ୍ୱାଇଁ ତାଙ୍କର ଆଜି ଏଭଳି ଏକ ଷ୍ଟେଟମେଣ୍ଟ ଦେଲେ ଯେ ଭୟଭୀତ ବିଜେଡି, ଭୟଭୀତ ନବୀନ ପଟ୍ଟନାୟକ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ କୋଉଠି ନା କୋଉଠି ଏ ପରିକ୍ରମା ପ୍ରକଳ୍ପ ଜରିଆରେ ଶାସକ ଦଳ ଗୋଟେ ରାଜନୈତିକ ଫାଇଦା ନେଇପାରେ କି? ଆପଣଙ୍କୁ ଲାଗୁଛି କି ବିଜୁ ଜନତା ଦଳ ଯୋଉ କଥା ନବୀନ ବାବୁଙ୍କ ଭାଉ ବଢି ଯାଇପାରେ ଇଏ ଆଶଙ୍କା କରୁଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ତାହା ଆପଣଙ୍କୁ ଲାଗୁଛି କି? ଏବଂ ଭାବାବେଗ ଆଉ ଆବେଗ ଜରିଆରେ ମଧ୍ୟ ଲୋକଙ୍କୁ ବା ଓଡ଼ିଶା ଲୋକଙ୍କୁ ବା ରାଜ୍ୟବାସୀଙ୍କୁ ବାନ୍ଧି ରଖିବା ପାଇଁ ଏକ ପ୍ରକାର ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି କି? ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଏଇଟା ସିଧା ଆ ପଛପଟର ଉଦ୍ଦେଶ୍ୟ ହଉଛି, ଏଇଟା ଗୋଟେ ହଉଛି ବିଜୁ ଜନତା ଦଳର ଗୋଟେ ଆପଣଙ୍କର ଡିଫେନ୍ସିଭ ଷ୍ଟ୍ରାଟେଜି, ଯୋଉ ଷ୍ଟ୍ରାଟେଜି ନେଇକରି ଆପଣଙ୍କର ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି। ଅର୍ଥାତ ରାମ ମନ୍ଦିର ପ୍ରସଙ୍ଗ ନେଇକରି ଯେମିତି ଲୋକଙ୍କର ଭାବାବେଗ ସହିତ ଯୋଡି ହେବାକୁ ଚାହୁଁଛି, ଅଧିକରୁ ଅଧିକ ଦୃଢ ଭାବରେ ଯୋଡିବାକୁ ଚାହୁଁଛି, ତାର କିଭଳି ମାନେ ଗୋଟେ ପ୍ରତିକ୍ରିୟା ଓଡିଶା ଭୋଟରଙ୍କ ଉପରେ ନ ପଡୁ, ସେଇ ହିସାବରେ ଏଠି ଆପଣଙ୍କର ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ ଆପଣଙ୍କର ହାଇଲାଇଟ କରାଯାଉଛି, ଲୋକମାନଙ୍କୁ ଇମୋସନାଲି ଯୋଡିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଯେହେତୁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆଗ ହଉଛି, ତାପରେ ରାମ ମନ୍ଦିର ପ୍ରକଳ୍ପ ଆସୁଛି ଏବଂ ଉଦ୍ଘାଟନ ହଉଛି, ତାପରେ ସେଇ ୟୁଫୋରିଆଟା କାଳେ ମେଣ୍ଟେନ ହେଇକି ରହିବ, ସେଇ ଭାବାବେଗ, ସେଇ ଉଚ୍ଛ୍ୱାସ କାଳେ ମେଣ୍ଟେନ ହେଇକି ରହିବ, ତାକୁ କାଉଣ୍ଟର କରିବା ପାଇଁ ଆପଣଙ୍କର ସମଲେଶ୍ୱରୀ ପ୍ରୋଜେକ୍ଟ ପାଇଁ ତାପରେ ଆସୁଛି। ଏବଂ ଯଦି ଦରକାର ହୁଏ, ଆପଣ ଆଶ୍ଚର୍ଯ୍ୟ ହେବେନି ଯଦି ଆଉ କିଛି ମାନେ ପ୍ରକଳ୍ପ ଯୋଉଗୁଟାକ ତାକୁ ଯଦି ବିଜୁ ଜନତା ଦଳ ଅଧିକ ହାଇଲାଇଟ କରେ। ତ ରାଜନୀତିରେ ଏଭ୍ରିଥିଙ୍ଗ is fair ଯାହା କଥା କୁହାଯାଏ। ତେଣୁକରି ଭାରତୀୟ ଜନତା ପାର୍ଟି ଯାହା କରୁଛି, ଆଜି ଦେଖିବେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଆପଣଙ୍କର ଯୋଉ ରାମ ମନ୍ଦିର ପ୍ରକଳ୍ପ ଆପଣଙ୍କର ଉଦ୍ଘାଟନ ହବ, ସବୁ ଆପଣଙ୍କର ଆମେରିକାରେ ଯେ ଆପଣଙ୍କ ଟେଲିଭିଜନ
ଇଏ ଏକ ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ହୋଇପାରେ ଆଗାମୀ ସମୟରେ ଏବଂ ଏହାର ରାଜନୈତିକ ଫାଇଦା କେତେ ଦୂର ବିଜୁ ଜନତା ଦଳ ନେଇପାରୁଛି ତା ବୋଧହୁଏ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସିପ୍ରା ମ୍ୟାଡାମ ଆଲୋଚନାରେ। ଆଜ୍ଞା, 30 ସେକେଣ୍ଡ ଭିତରେ ସାର୍।
ତ ରାମ ମନ୍ଦିର ହେଉଛି ଗୋଟେ ଉପଲକ୍ଷ୍ୟ। ରାମ ମନ୍ଦିର ଯଦି ମୋଟେ ବି ତିଆରି ହେଇନଥାନ୍ତା, ତଥାପି ବି ବିଜେପି ଏଥର ପୁଣି ଜିତିଥାନ୍ତା।
ଓକେ, ଦେଖିବା କଥା ଯେ 2024ର ନିର୍ବାଚନୀ ବାତାବରଣ କ'ଣ ରହୁଛି ଏବଂ ଏହାର ପ୍ରଭାବ ଏ ଦୁଇଟି ପ୍ରକଳ୍ପର କ'ଣ ରହୁଛି ଆଗାମୀ ସମୟରେ ଏକ ନିର୍ବାଚନୀ ପ୍ରମୁଖ ପ୍ରସଙ୍ଗ ଭାବରେ ସାମ୍ନାକୁ ଆସୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।